ବ୍ୟାଙ୍କ କର୍ମଚାରୀରୁ ବନିଲେ ସଫଳ ଚାଷୀ। ଚାକିରି ଛାଡ଼ି କରୁଛନ୍ତି କଦଳୀ ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହିତ 30 ଲୋକଙ୍କୁ ଯୋଗାଉଛନ୍ତି ରୋଜଗାର। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସିଟୁପାଜିର ସଫଳ ଯୁବଚାଷୀ ସୁରେଶ କୁମାର ପଣ୍ଡା। ଏମବିଏ ପଢ଼ା ସାରି ବ୍ୟାଙ୍କରେ ଚାକିରି କରୁଥିଲେ। ହେଲେ ଚାଷ ପ୍ରତି ଦୁର୍ବଳତା ଥିବାରୁ ଚାକିରି ଛାଡ଼ି ଚାଷ କାର୍ଯ୍ୟରେ ମନ ବଳାଇଛନ୍ତି। ଆଉ 13 ଏକର ଜମିରେ ଉନ୍ନତ କିସମର G9 କଦଳୀ ଚାଷ କରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ 30ରୁ ଅଧିକ ଲୋକଙ୍କୁ ନିୟୋଜିତ କରି ସେମାନଙ୍କୁ ରୋଜଗାର ଦେଉଛନ୍ତି।
ଏଠି ଆମେ ପଣ୍ଡା ବାବୁଙ୍କର ଗୋଟେ ବର୍ଷ ହେଲାଣି କଦଳୀ ଫାର୍ମ ଚାଲିଛି, ଆଉ ଆମେ ସମସ୍ତେ ଏଇଠି ଖଟୁଛୁ। ଆଉ ଏ ବର୍ଷ ତ ଲକଡାଉନ୍ ସଟଡାଉନ୍ କରୋନା ହେବା ଯୋଗୁରୁ କୁଆଡ଼େ ଯାଇପାରୁନଥିଲୁ। ଏଇଠି ପଣ୍ଡା ବାବୁଙ୍କର କାମ କରିକି ଆମ ପରିବାର ବହୁତ ଖୁସିରେ ବଞ୍ଚୁଛୁ।
ଏଠି ଆଖପାଖ ଗାଁର 20ରୁ 30 ଲୋକ କାମ କରନ୍ତି। ଆଉ ଇଏ ଆମର ଯେଉଁ G9 କଦଳୀ ଅଛି, ସେ 2 ଦିନ କି 2 ଗାଡ଼ି 3 ଗାଡ଼ି ବାହାରକୁ ଯାଉଛି। ଏଠି ବହୁତ ଲୋକ ଉପକୃତ ହେଉଛନ୍ତି।
କନ୍ଧମାଳ ସମେତ ଭୁବନେଶ୍ୱର, କଟକ, ନୟାଗଡ଼, ପୁରୀ ଆଦି ଅଞ୍ଚଳକୁ ସୁରେଶଙ୍କ ବଗିଚାର କଦଳୀ ରପ୍ତାନୀ ହେଉଥିବା ବେଳେ ବେଶ୍ ଚାହିଦା ମଧ୍ୟ ରହିଛି। ଆଉ ଏହାକୁ ବିକ୍ରି କରି ବେଶ୍ 2 ପଇସା ଲାଭ ହେଉଥିବା ପ୍ରକାଶ କରିଛନ୍ତି ସୁରେଶ। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ଅଧିକ ସଫଳତା ମିଳିପାରନ୍ତା ବୋଲି ସେ କହିଛନ୍ତି।
ଆମେ ଏଠିକି ଭୁବନେଶ୍ୱରରୁ ଆସୁଛୁ କଦଳୀ ପାଇଁ। କଦଳୀ ବହୁତ ବଢ଼ିଆ ଅଛି। ଏଇ ଗାଁର ନାଁ ହେଲା ସିଦ୍ଧପଦି ବାଲିଗୁଡ଼ା। ଆଉ କଦଳୀ ଭୁବନେଶ୍ୱରରେ ବହୁତ ଚାହିଦା ଅଛି। ଆମେ ବି ଏଠିକି 2-4 ଦିନ ଥରେ ଥରେ ଆସୁଛୁ।
କଦଳୀ ପାଖାପାଖି ଗୋଟେ 10,000 ଖଣ୍ଡେ ପ୍ଲାଣ୍ଟ ଏଠି ପ୍ଲାଣ୍ଟେସନ୍ ହେଇଛି। ପ୍ରତିଦିନେ 2 ଦିନ ଗେପ୍ରେ ଏଠୁ ଗୋଟିଏ ଗାଡ଼ି 2 ଗାଡ଼ି ଏହି ହିସାବରେ ପ୍ରଡ଼କ୍ସନ୍ ବାହାର କରାଯାଏ। ଗଭର୍ଣ୍ଣମେଣ୍ଟର ଯଦି ଆଗାମୀ କିଛି ସପୋର୍ଟ ରହିବ ଆଉ ସମସ୍ତଙ୍କର ଯଦି ବ୍ୟାକଅପ୍ ରହିବ, ତାହେଲେ ଆକୁ ମୁଁ ଆଗକୁ ଆହୁରି ଡେଭଲପ୍ କରିବି ଆଉ ଷ୍ଟେଟ୍ ଲେବୁଲରେ କେମିତି ଆକୁ ସକ୍ସେସ୍ କରିବି ସେଇ ପ୍ଲାନ୍ ରଖିଛି।
କନ୍ଧମାଳ ଜିଲ୍ଲାର ଏହି ଯୁବଚାଷୀ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।